ଷ୍ଟିଲ୍ ସିଟି ରାଉରକେଲାରେ ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ସରକାରୀ ଡାକ୍ତରଖାନା ଆରଜିଏସ୍ ନିକଟରେ ଥିବା ଫ୍ଲାଏଓଭରରେ ଅଜଣା ଦୁର୍ବୃତ୍ତମାନେ ଜଣେ ସୁନା ଦୋକାନୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ମୃତକ ହେଲେ ସରୋଜ ସାହୁ। ଏସ୍ଟିଆଇ ଛକରେ ଥିବା ତାଙ୍କ ଦୋକାନ ବନ୍ଦ କରି ବାଇକ୍ରେ ଫ୍ଲାଏଓଭର ଉପରେ ଯାଉଥିବା ବେଳେ ସରୋଜକୁ ଗୁଳି କରାଯାଇଥିଲା। ଗୁଳି ତାଙ୍କ ମୁଣ୍ଡ ଓ ପେଟରେ ବାଜିଥିଲା। ପ୍ରଥମେ ଗୁରୁତର ଅବସ୍ଥାରେ ରାଉରକେଲା ହାଇଟେକ୍ ମେଡିକାଲ କଲେଜ ଓ ପରବର୍ତ୍ତୀ ସମୟରେ ଆଇଜିଏସ୍କୁ ତାଙ୍କୁ ସ୍ଥାନାନ୍ତରଣ କରିବା ସମୟରେ ମୃତ୍ୟୁ ହୋଇଥିଲା। ସୁନା ଦୋକାନ ବନ୍ଦ କରି ବା ସୁନା ଦୋକାନୀଙ୍କୁ ଟାର୍ଗେଟ କରିଥିଲେ ଲୁଟେରା ଏବଂ ଲୁଟ୍ କରିଥିଲେ ପରବର୍ତ୍ତୀ ସମୟରେ ହତ୍ୟା କରିବା ପରେ। କାରଣ ଗୁଳି କରିବା ପରେ ସୁନା ଗହଣା ଓ କିଛି ଟଙ୍କାକୁ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ନେଇଯାଇଥିଲେ। ରଘୁନାଥ ଥାନା ପୋଲିସ ବା ରଘୁନାଥପାଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଷ୍ଟିଲ୍ ସିଟି ରାଉରକେଲାରେ ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ସରକାରୀ ଡାକ୍ତରଖାନା ଆରଜିଏସ୍ ନିକଟରେ ଥିବା ଫ୍ଲାଏଓଭରରେ ଅଜଣା ଦୁର୍ବୃତ୍ତମାନେ ଜଣେ ସୁନା ଦୋକାନୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ମୃତକ ହେଲେ ସରୋଜ ସାହୁ। ଏସ୍ଟିଆଇ ଛକରେ ଥିବା ତାଙ୍କ ଦୋକାନ ବନ୍ଦ କରି ବାଇକ୍ରେ ଫ୍ଲାଏଓଭର ଉପରେ ଯାଉଥିବା ବେଳେ ସରୋଜକୁ ଗୁଳି କରାଯାଇଥିଲା। ଗୁଳି ତାଙ୍କ ମୁଣ୍ଡ ଓ ପେଟରେ ବାଜିଥିଲା। ପ୍ରଥମେ ଗୁରୁତର ଅବସ୍ଥାରେ ରାଉରକେଲା ହାଇଟେକ୍ ମେଡିକାଲ କଲେଜ ଓ ପରବର୍ତ୍ତୀ ସମୟରେ ଆଇଜିଏସ୍କୁ ତାଙ୍କୁ ସ୍ଥାନାନ୍ତରଣ କରିବା ସମୟରେ ମୃତ୍ୟୁ ହୋଇଥିଲା। ସୁନା ଦୋକାନ ବନ୍ଦ କରି ବା ସୁନା ଦୋକାନୀଙ୍କୁ ଟାର୍ଗେଟ କରିଥିଲେ ଲୁଟେରା ଏବଂ ଲୁଟ୍ କରିଥିଲେ ପରବର୍ତ୍ତୀ ସମୟରେ ହତ୍ୟା କରିବା ପରେ। କାରଣ ଗୁଳି କରିବା ପରେ ସୁନା ଗହଣା ଓ କିଛି ଟଙ୍କାକୁ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ନେଇଯାଇଥିଲେ। ରଘୁନାଥ ଥାନା ପୋଲିସ ବା ରଘୁନାଥପାଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।